ଦର୍ଶକ ବନ୍ଧୁ, ବର୍ଷା ଅନୁଭବକୁ ନେଇ ପୁଣି ଆସିଲା ଏକ ବଡ଼ ଖବର। ହଁ ଆଜ୍ଞା, ଯେଉଁ ବଡ଼ ଖବର ଆପଣମାନଙ୍କୁ ନିହାତି ଭାବରେ ଖୁସି କରିଦେବ। ଆପଣମାନେ ଜାଣିଥିବେ, ବର୍ଷା ଅନୁଭବ ଅଲଗା ରହୁଥିଲେ, ହେଲେ ଏବେ ପୁଣି ଥରେ ପିଣ୍ଟୁ ନନ୍ଦଙ୍କ ପାଇଁ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, କିପରି ପିଣ୍ଟୁ ନନ୍ଦ ବର୍ଷା ଅନୁଭବଙ୍କୁ ଏକାଠି କଲେ, ଏହା ଜାଣିବା ପାଇଁ ଆମ ଭିଡିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନେ ଜାଣିଥିବେ, ଓଡ଼ିଆ ସିନେ ଜଗତର ବହୁ ଚର୍ଚ୍ଚିତ ଅଭିନେତା ପିଣ୍ଟୁ ନନ୍ଦ ଅନେକ ଦିନ ଧରି ସିନେମା ଜଗତ ସହ ଜଡ଼ିତ ଥିଲେ। ହେଲେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ରହିଛି। ଡାକ୍ତର କହିଛନ୍ତି, ପିଣ୍ଟୁଙ୍କର ଏକ ଲିଭର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆଉ ଏଭଳି ପରିସ୍ଥିତିରେ ଏକ ନୂଆ ଲିଭର ପ୍ରତ୍ୟାରୋପଣ ପାଇଁ ଦରକାର 50 ଲକ୍ଷ ଟଙ୍କା, ଯେଉଁଥିପାଇଁ ସାରା ଓଡ଼ିଶାବାସୀଙ୍କୁ ପିଣ୍ଟୁ ନନ୍ଦ ହାତ ଯୋଡ଼ି ସାହାଯ୍ୟ ଭିକ୍ଷା କରିଥିବା ତ ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ଏହି ପରିସ୍ଥିତିରେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ବହୁ ଅଭିନେତା ଅଭିନେତ୍ରୀ ଓଡ଼ିଆ ସିନେ ଜଗତରୁ ଆଗେଇ ଆସୁଥିବା ବେଳେ ଗତକାଲି ଓଡ଼ିଶାରେ ନିଜକୁ ସନି ଲିଓନି କହୁଥିବା ନିଶା ମହାରଣା ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଆଉ ସେଇଭଳି ଅନେକ ଅଭିନେତା ଅଭିନେତ୍ରୀ ମାନେ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ପାଇଁ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଥିବା କୁହାଯାଉଛି, କାରଣ ସାରା ଇଣ୍ଡଷ୍ଟ୍ରି ଯେତେବେଳେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଏକ ମିଟିଂ କରୁଛନ୍ତି, ସେହି ମିଟିଂକୁ ବର୍ଷା ଅନୁଭବ ମଧ୍ୟ ଏକାଠି ହେଉଛନ୍ତି ସେହି ମିଟିଂରେ। ତେବେ ସାରା ଓଡ଼ିଶାବାସୀ ଆଲୋଚନା କରୁଛନ୍ତି କି ପିଣ୍ଟୁ ନନ୍ଦଙ୍କ ପାଇଁ ବୋଧେ ହୁଏ ଏକାଠି ହୋଇଯାଇ ପାରନ୍ତି ବର୍ଷା ଅନୁଭବ। ହେଲେ ବର୍ଷା ଅନୁଭବ ଏକାଠି ହେବେ କି ନାହିଁ, ତାହା କେବଳ ସମୟ କହିବ।